ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ପୂଜା ପଣ୍ଡାଲରେ ଲାଗିଲା ପଲିଟିକ୍ସର ରଙ୍ଗ। ଅଷ୍ଟମୀ ପୂଜା ଭିଡ଼ ଭିତରେ ପଣ୍ଡାଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଠାତ୍ ଭିଡ଼ ଭିତରେ ବଡ଼ ନେତାଙ୍କୁ ଦେଖି ଚମକି ପଡ଼ିଲେ ଲୋକେ। ମୋହନ କହିଲେ, ବିକଶିତ ଓଡ଼ିଶା ଗଠନ ପାଇଁ ମାଙ୍କର ନେଲେ ଆଶୀର୍ବାଦ। ଉପସ୍ଥିତ ଜନତାଙ୍କୁ ପୂଜା ଶୁଭେଚ୍ଛା ଜଣାଇଲେ ନବୀନ। କଟକର 6ଟି ପଣ୍ଡାଲକୁ ମିଳିଲା ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। ରୂପା ମେଢ଼ ପାଇଁ ରାଣୀହାଟ, ଗୋଲ୍ଡେନ୍ ଟଚ୍ ବର୍ଗରେ ମଙ୍ଗଳାବାଗ ଓ ଥିମାଟିକ୍ ଡିଜାଇନ୍ ପାଇଁ ଶିଖରପୁରକୁ ପୁରସ୍କାର। ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ ପ୍ରଦାନ କଲେ ଶାରଦୀୟ ସମ୍ମାନ। ସେପଟେ ବଲାଙ୍ଗୀର ଜଗନ୍ନାଥପଡ଼ା ଦୁର୍ଗାପୂଜା କମିଟି ଓ ବରଗଡ଼ ସୋହେଲା ଦୁର୍ଗାପୂଜା କମିଟି ବି ହେଲେ ସମ୍ମାନିତ। ରତନ ଟାଟାଙ୍କ ପରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ହେଲେ ସାବତ ଭାଇ ନୋଏଲ ଟାଟା। ଟ୍ରଷ୍ଟର ବୈଠକ ପରେ ମିଳିଲା ଅଧ୍ୟକ୍ଷ ନିଯୁକ୍ତି। 2000 ମସିହାରୁ ଟାଟା ଗ୍ରୁପ୍ ସହିତ ଜଡ଼ିତ ଅଛନ୍ତି ନୋଏଲ। ଟାଟାକୁ ଅନ୍ତର୍ଜାତୀୟ ବ୍ରାଣ୍ଡ କରିବାରେ ନେଇଛନ୍ତି ପ୍ରମୁଖ ଭୂମିକା। ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ଜାପାନର ନିହୋନ ହିଡାନକ୍ୟୋ ସଂସ୍ଥାକୁ ମିଳିଲା 2024ର ନୋବେଲ ଶାନ୍ତି ପୁରସ୍କାର। ହିରୋସୀମା ଓ ନାଗାସାକିର ଶିକ୍ଷାକୁ ଆଧାର କରି ବିଶ୍ୱକୁ ପରମାଣୁ ଅସ୍ତ୍ରଶସ୍ତ୍ର ମୁକ୍ତ କରିବାକୁ କାମ କରୁଛି ଜାପାନର ଏହି ସଂସ୍ଥା। ଛତର ଯାତ୍ରା ପାଇଁ ଦୁଲୁକିଲା ଭବାନୀପାଟଣା ସହର। ଜେନାଖୋଲରୁ ମନ୍ଦିର ଯାଏଁ ମା ମାଣିକେଶ୍ୱରୀଙ୍କ ବିରାଟ ପଟୁଆର। ପ୍ରଶାସନର ବାରଣ ସତ୍ତ୍ୱେ ଶହ ଶହ ପଶୁପକ୍ଷୀ ବଳି ଦେଲେ ମାନସିକଧାରୀ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ପ୍ରକମ୍ପିତ ପରିବେଶ। ବର୍ଷାରେ ଭିଜିଲା ରାଜଧାନୀ, ଓଦା ହୋଇ ପୂଜା ବୁଲାର ମଜା ନେଲେ ଲୋକେ। ପାଣିପାଗ ବିଭାଗ କହିଲା, ଓଡ଼ିଶାରୁ ବିଦା ନେଉଛି ମୌସୁମୀ। ଆସନ୍ତା 2 ଦିନରେ ରାଜ୍ୟର କିଛି ଅଞ୍ଚଳରୁ ଅପସରି ଯିବ ଦକ୍ଷିଣ ପଶ୍ଚିମ ମୌସୁମୀ। ପାଗ ଅଛି ଅନୁକୂଳ, ଘଡ଼ଘଡ଼ି ବିଜୁଳି ସହିତ କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jeweller since 1936.
Bulletin ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମହାମାଙ୍କର ମହାଷ୍ଟମୀ ପୂଜାରେ ସବୁ ମଣ୍ଡପରେ ପ୍ରବଳ ଗହଳି ଲାଗିଥାଏ। ଆଉ ଏ ଗହଳି ଭିତରେ ହଠାତ୍ ପହଞ୍ଚି ଯାଇଥିଲେ ବଡ଼ ବଡ଼ ନେତା। ଭୁବନେଶ୍ୱରରେ ସୁସଜ୍ଜିତ ମଣ୍ଡପରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଠାତ୍ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୂଜା ପଣ୍ଡାଲରେ ଦେଖିବାକୁ ମିଳିଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ପୂଜା ପଣ୍ଡାଲରେ ଏହି ପଲିଟିକାଲ ଟଚ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ପୂଜା ପେଣ୍ଡାଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଠାତ୍ ଏହି ବଡ଼ ବଡ଼ ନେତାଙ୍କୁ ଦେଖି ଲୋକେ ଚମକି ପଡ଼ିଥିଲେ, କାରଣ ପୂଜାରେ ଭକ୍ତିମୟ ପରିବେଶ ଥାଏ, ଯେଉଁଠି ପାୱାର ପଲିଟିକ୍ସ କମ୍ ଥାଏ, ତେଣୁ ସମସ୍ତଙ୍କୁ ନୂଆ ନୂଆ ଲାଗୁଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ବିଭିନ୍ନ ପୂଜା ପେଣ୍ଡାଲରେ ପହଞ୍ଚିଥିଲେ। ପୂଜା କମିଟିର ସଦସ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମାଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ, କାରଣ ମା ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ଦୟାରେ ସବୁକିଛି ଚାଲିଛି। ମୁଖ୍ୟମନ୍ତ୍ରୀ ପୁରୁଣା ଷ୍ଟେସନ ବଜାର, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର ଭଳି 9ଟି ପୂଜା ମଣ୍ଡପ ବୁଲିଥିଲେ।
ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ। ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି।
ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମାଙ୍କ ଅଷ୍ଟମୀ ପୂଜାରେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ପହଞ୍ଚିଥିଲେ। ରସୁଲଗଡ଼, ଶହୀଦନଗର ଓ ବରଗଡ଼ର ପୂଜା ପେଣ୍ଡାଲରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଶୁଭେଚ୍ଛୁଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ବି ଦେଇଥିଲେ ନବୀନ।
ଦଶହରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଙ୍କ କରୁଣାରୁ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଯାଉ।
ରାଜନୀତି ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ତିଷ୍ଠି ରହିବାର ଏକମାତ୍ର ଆଧାର ହେଉଛି ଜନସମର୍ଥନ। ଆଉ ପୂଜା ପେଣ୍ଡାଲ ହେଉଛି ଏଭଳି ଏକ ସ୍ଥାନ ଯେଉଁଠି ଜନତାଙ୍କର ଭିଡ଼ ଜମିଥାଏ। ତେଣୁ ସ୍ୱାଭାବିକ ଭାବେ ଯେଉଁଠି ଜନତାଙ୍କର ଭିଡ଼ ରହିବ ସେଠାକୁ ନେତା ଆସିବେ।
24 ବର୍ଷର ବିଜେଡି ସରକାରଙ୍କୁ ହରାଇ ବିଜେପି କ୍ଷମତାକୁ ଫେରିବା ପରେ ବିଜେପି ଆଗରେ ଏବେ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ସେହି ଜନସମର୍ଥନକୁ ଅତୁଟ ରଖିବା। ନିକଟରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ବି ଆରମ୍ଭ ହୋଇଛି, ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି। ଠିକ୍ ସେହିପରି କ୍ଷମତା ଚାଲିଯିବା ପରେ ବିଜେଡି ପାଇଁ ପୂର୍ବଭଳି ଜନସମର୍ଥନ ବେଶ୍ ଜରୁରୀ ହୋଇପଡ଼ିଛି। ଆଉ ଏହାର ଏକମାତ୍ର ଫର୍ମୁଲା ହେଉଛି ନବୀନ ପଟ୍ଟନାୟକ।
ସମସ୍ତଙ୍କର ଗୋଟିଏ କଥା, ମାଙ୍କ ଠାରୁ ଆଶୀର୍ବାଦ। 4.5 କୋଟି ଲୋକଙ୍କର ମୁହଁରେ ହସ ଫୁଟୁ, ଓଡ଼ିଶା ବିକାଶ ହଉ। ମାଙ୍କ ପୂଜା ବେଳେ ଆମେ ରାଜନୀତି ନ କରିବା ଭଲ। ମୁଁ ତ ଚାହୁଁଛି ସମସ୍ତେ ତ ସବୁ ଦଳର ସବୁ ନେତୃତ୍ୱମାନେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଓଡ଼ିଶାର ବିକାଶରେ ସମସ୍ତେ ମାଇଲ ଖୁଣ୍ଟ ସାଜନ୍ତୁ। ଏବଂ ମୁଁ ଏଇ ପରିପ୍ରେକ୍ଷୀରେ ଖାଲି କହିବି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ମାଙ୍କର ଦର୍ଶନ କରିବା ପାଇଁ ସେ ବାହାରିଛନ୍ତି। ଆ ଦେହରେ କୌଣସି ରାଜନୀତି କରିବା ଉଚିତ ହେବ।
ଠାକୁରଙ୍କୁ ଦର୍ଶନ କରିବା, ପେଣ୍ଡାଲ ଦର୍ଶନ କରିବା ଏଇଟା ପ୍ରଥମ ନୁହେଁ। ନବୀନ ବାବୁ ଆଗରୁ ବି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ବି ମଧ୍ୟ ବହୁତ ବାର ଆସିଛନ୍ତି ଏବଂ ଦର୍ଶନ କରିକି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଶୈଳୀରେ ସମସ୍ତେ ଅନୁପ୍ରାଣିତ। ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଭଲ ପାଇବା ଓଡ଼ିଶାବାସୀଙ୍କର ଏବେ ବି ଅଛି ଏବଂ ଆଗକୁ ମଧ୍ୟ ରହିବ।
କୋଲକାତାରେ ପୂଜା ପେଣ୍ଡାଲରେ ପଲିଟିକ୍ସ ଦଶନ୍ଧି ଦଶନ୍ଧି ଧରି ଆମେ ଦେଖି ଆସୁଛୁ। ସେଠାରେ ନେତା ମନ୍ତ୍ରୀ ଏହି ପୂଜା ପେଣ୍ଡାଲ ଭିଡ଼ର ଯଥେଷ୍ଟ ଫାଇଦା ନେବାକୁ ଚେଷ୍ଟା କରନ୍ତି। ଏବେ ଓଡ଼ିଶା ରାଜନୀତିରେ ମଧ୍ୟ ସେଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଅମରେନ୍ଦ୍ର ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା। ପ୍ରଶାସନର ବାରଣ ସତ୍ତ୍ୱେ ପଡ଼ିଲା ଶହ ଶହ ପଶୁ ପକ୍ଷୀ ବଳି। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଦୁଲୁକିଛି ଭବାନୀପାଟଣା ସହର। ବିଶ୍ୱାସ ଓ ଧର୍ମୀୟ ପରମ୍ପରାର ଅନନ୍ୟ ପର୍ବରେ ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ପୁଣି ରକ୍ତରଞ୍ଜିତ ହୋଇଛି ଛତର ଯାତ୍ରା। ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଅନେକ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଛି। ବିଶ୍ୱାସ ପରମ୍ପରାର ଅନନ୍ୟ ପର୍ବ ହେଉଛି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ବର୍ଷକରେ ଥରେ ମନ୍ଦିରରୁ ବାହାରି ଆସନ୍ତି ଭକ୍ତଙ୍କ ଗହଣକୁ। ମଧ୍ୟରାତ୍ରରେ ଜେନାଖାଲରେ ପହଞ୍ଚିବା ପରେ ଗୁପ୍ତ ପୂଜା କରାଯାଇଥିଲା। ଭୋରୁ ଭୋରୁ ମନ୍ଦିରକୁ ଫେରିଥିଲେ। ବଳି ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲେ ମଧ୍ୟ ମାନସିକଧାରୀଙ୍କର ଧାର୍ମିକ ଭାବନା ଆଗରେ ହାର ମାନିଥିଲା ପ୍ରଶାସନ। ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରେ ମାନସିକଧାରୀମାନେ ଶହ ଶହ ସଂଖ୍ୟାରେ ପଶୁ ପକ୍ଷୀଙ୍କୁ ବଳି ଦେଇଥିଲେ। ରକ୍ତରେ ଭିଜି ଯାଇଥିଲା ରାସ୍ତା। ଏପରିକି ମାଙ୍କ ଛତର ବାଜା ଶୁଣିବା ମାତ୍ରେ ଭବାନୀପାଟଣା ଧର୍ମଗଡ଼ ରାସ୍ତା ଏବଂ ଭବାନୀପାଟଣା କେସିଙ୍ଗା ରାସ୍ତାରେ ମଧ୍ୟ ମାନସିକଧାରୀମାନେ ବହୁ ସଂଖ୍ୟାରେ ବଳି ଦେଇଥିଲେ।
ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା, ଆମେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ମାଙ୍କର ଆଶୀର୍ବାଦରେ ଆମେ ଏଠି ଅଛୁ, ଭବାନୀପାଟଣାର ବାସିନ୍ଦା, ଆମେ ବହୁତ ଭଲରେ ଅଛୁ। ଆମେ ଯୋଉ ବି ମାନସିକ ପୂରଣ କରୁ, ସାଙ୍ଗେ ସାଙ୍ଗେ ମା ପୁରା ସେଇଟା ପୂରଣ କରି, ହଁ, ଡାକ ଶୁଣିଥାନ୍ତି। ଆଉ ମା ସବୁଠାରେ ଆମେ ପାଖରେ ଥାନ୍ତି।
ଯାହାର ମନସ୍କାମନା ଥିବ ସେ ମନସ୍କାମନାକୁ ପୂର୍ଣ୍ଣ କରି, ଯାହାର ଯେମିତି ମନସ୍କାମନା ଥିବ ସେ ସେଠାରେ ଶ୍ରଦ୍ଧାରେ ମାଆଙ୍କ କିଏ କପଡ଼ା ଚଢ଼ାଏ, କିଏ ପାରା ଚଢ଼ାଏ, କିଏ ବଳି ଦିଏ, ମାଆଙ୍କର ଆଶୀର୍ବାଦ ଭିକ୍ଷା ଏ ନେଇକି ଯାଏ। ଆଗାମୀ ବର୍ଷ ମା ଆଉ ଥରେ ବାହାରିକି ଆସିବେ, ମୁଁ ଆପଣଙ୍କୁ ଅପେକ୍ଷା କରିଅଛି ବୋଲିକରି ଶ୍ରଦ୍ଧାଳୁ ତାଙ୍କ ପାଖକୁ ନିବେଦନ କରନ୍ତି।
ଗୁରୁବାର ମହାଷ୍ଟମୀ ପୂଜା ପରେ ରାତିରେ ମାଙ୍କୁ ଅଷ୍ଟବଳି ଅର୍ପଣ କରାଯାଇଥିଲା। ବିଶ୍ୱାସ ରହିଛି ମା ଜେନାଖାଲ ଯିବା ସମୟରେ ରକ୍ତମୁଖା ଥାନ୍ତି, ସେଥିପାଇଁ ଲୋକ ଭୟରେ ଘରୁ ବାହାରି ନଥାନ୍ତି। କିନ୍ତୁ ଫେରିବା ସମୟରେ ମାଙ୍କ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ପାରମ୍ପରିକ ଜେନା ବାଜା, ବୀରବାଦ୍ୟ ଘୁମୁରା, ଘଣ୍ଟ, ମାଦଳ, କୀର୍ତ୍ତନ ଓ ଆଦିବାସୀ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। 40ରୁ ଅଧିକ ସାଂସ୍କୃତିକ ଦଳ ଏହି ପଟୁଆରରେ ସାମିଲ ହୋଇଥିଲେ। ଅପରାହ୍ନ 12ଟା ସମୟରେ ମାଙ୍କ ଛତର ମନ୍ଦିରରେ ପହଞ୍ଚିଥିଲା।
ପୂର୍ବ ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜ ମାଙ୍କ ଛତର ବନ୍ଦାପନା କରି ମନ୍ଦିର ଭିତରକୁ ପାଛୋଟି ନେଇଥିଲେ।
ମାଣିକେଶ୍ୱରୀଙ୍କର ଅଦ୍ଭୁତ ଇଏ ଯାତ୍ରା, ଲୋକଙ୍କର ଅଗାଧ ବିଶ୍ୱାସ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଭଳିରେ ଛୁଟି ଆସିଛନ୍ତି ଭବାନୀପାଟଣାକୁ, ସମଗ୍ର କଳାହାଣ୍ଡି ଜିଲ୍ଲାରୁ, ପୁରପଲ୍ଲୀରୁ ଏବଂ ପଶ୍ଚିମ ଓଡ଼ିଶାରୁ, କେବିକେ ଅଞ୍ଚଳରୁ ଆଉ ସାରା ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଲୋକ ଆସିବାର ଖବର ମୋ ପାଖରେ ଅଛି। ତେଣୁ ଏଭଳିଆ ଯାତ୍ରା ବିରଳ ଆମ ରାଜ୍ୟରେ, ବହୁତ ରେୟାର। ଆଉ ଏଠି ମୁଁ ଆଜି ଦିନରେ ମାଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ କଳାହାଣ୍ଡି ଲୋକଙ୍କର ଭବିଷ୍ୟତରେ ତାଙ୍କର ଉନ୍ନତି, କଳାହାଣ୍ଡି ଦିନକୁ ଦିନ ବହୁତ ବିକାଶ କରି ଆସିଛି, ଆହୁରି କଳାହାଣ୍ଡି ପ୍ରଗତିର ଶୀର୍ଷରେ ପହଞ୍ଚୁ।
ଅତି ଶୃଙ୍ଖଳା ସହିତ ହେଇଗଲା ଏବଂ ଭକ୍ତମାନେ ବହୁ ଦୂରରୁ ଆସିଥିଲେ ଏବଂ ଏ ଟାଉନର ଭକ୍ତମାନଙ୍କ ସହିତ ମିଶି ଏତେ ବଡ଼ ସମାଗମଟା ହେଇଥିଲା, ସେ ଯାହା ବି ହଉ ଅତି ଶୃଙ୍ଖଳା ସହିତ ହେଇଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ଯେତେ ଲୋକ ଆମକୁ ସାହାଯ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ମା ମାଣିକେଶ୍ୱରୀ। ଇଏ ଦଶହରା 10 ଦିନ ଯେଉଁ ଦଶମୀ ପର୍ଯ୍ୟନ୍ତ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହୁଏ। ସପ୍ତମୀ ଦିନ ରାତିରେ ଯାଆନ୍ତି ସେ ଜେନାଖାଲକୁ, ସେଠି ଗୁପ୍ତ ପୂଜା ହେଇକରି ମା ମାଣିକେଶ୍ୱରୀ ଇଏ ପଦାର୍ପଣ କରନ୍ତି, ଆସନ୍ତି। ଆସିଲା ବେଳକୁ ବାଟରେ ବହୁତ ଡିଷ୍ଟ୍ରିକ୍ଟ, ହଁ, ଅଦର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିକରି ଦର୍ଶନ କରନ୍ତି। ବହୁତ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସିକରି ମା ମାଣିକେଶ୍ୱରୀକୁ ଦର୍ଶନ କରନ୍ତି।
ଛତର ଯାତ୍ରା ଦେଖିବାକୁ ପଡ଼ୋଶୀ ଛତିଶଗଡ଼ ସମେତ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା ଭଳି ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବର୍ଷ ତମାମ ଭକ୍ତଟିଏ ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଛୁଟି ଆସୁଥିବା ବେଳେ ଏହି ଦିନ କିନ୍ତୁ ମା ନିଜର ପ୍ରିୟ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଭବାନୀପାଟଣାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକର 6ଟି ପଣ୍ଡାଲକୁ ମିଳିଲା 2024 ନ୍ୟୁଜ୍ 18ର ଓଡ଼ିଆର ଶାରଦୀୟ ସମ୍ମାନ। ବିଭିନ୍ନ ବର୍ଗରେ ରାଣୀହାଟ ପୂଜା ମଣ୍ଡପ, ମଙ୍ଗଳାବାଗ ମଣ୍ଡପ, କାଫଲା ବଜାର, ଶିଖରପୁର ଏଭଳି 6ଟି ମଣ୍ଡପକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପୁରସ୍କୃତ କରାଯାଇଛି। ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ ବିଭିନ୍ନ ପୂଜା ମଣ୍ଡପ ବୁଲି ଏହି ସମ୍ମାନ ପ୍ରଦାନ କରିଥିଲେ। ସେପଟେ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ବରଗଡ଼ ଓ ରାଉରକେଲାରେ ସବୁଠାରୁ ଆକର୍ଷଣୀୟ ପୂଜା ମଣ୍ଡପକୁ ବି ସମ୍ମାନିତ କରାଯାଇଛି। କଟକରେ ଦୁର୍ଗା ପୂଜା ନିଆରା। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ଆଉ ମଣ୍ଡପର ସ୍ୱତନ୍ତ୍ରତା ବି କିଛି ଅଲଗା ଅଲଗା। ହେଲେ କେଉଁ ମଣ୍ଡପ କେଉଁ କ୍ୟାଟାଗୋରୀରେ ଭଲ କରିଛି ତାହା ପରଖିବାକୁ ବଛା ବଛା କିଛି ମଣ୍ଡପ ବୁଲିଥିଲେ 3 ଜଣ ଜୁରି ମେମ୍ବର। ସେମାନଙ୍କ ଚୟନ ଆଧାରରେ ଏଥର ବି ଦିଆଯାଇଛି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। ଥିମେଟିକ୍ ଡିଜାଇନ୍ ବର୍ଗରେ ଶିଖରପୁର ପୂଜା ମଣ୍ଡପ ପାଇଛି ସମ୍ମାନ। ଆଉ ପଣ୍ଡାଲକୁ ସମ୍ମାନ ପ୍ରଦାନ କରିଥିଲେ ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ। କହିବାକୁ ଗଲେ ମାଙ୍କ ପୂଜା ପାଇଁ ସାଜସଜ୍ଜା ତ ସମସ୍ତେ କରନ୍ତି, ହେଲେ ଶ୍ରେଷ୍ଠ ସାଜସଜ୍ଜା ବର୍ଗରେ ଏଥର ଜଗତପୁର ହୋଇଛି ନମ୍ବର 1। କଟକ ପୂଜାରେ ରୂପା ମେଢ଼ର ରହିଛି ନିଛକ ଛବି। ଆଉ ରୂପା ମେଢ଼ ପାଇଁ ଏଥର ରାଣୀହାଟ ମଣ୍ଡପ ପାଇଛି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। କଟକର ମଙ୍ଗଳାବାଗ ମଣ୍ଡପ ସମସ୍ତଙ୍କ ଜଣାଶୁଣା। ଏଥର ଗୋଲ୍ଡେନ୍ ଟଚ୍ ବର୍ଗରେ ମଙ୍ଗଳାବାଗ ମଣ୍ଡପ ସମସ୍ତଙ୍କ ମନ ମୋହିଛି। ଭାଇଚାରାର ସହର ହେଉଛି କଟକ। ଆଉ ସେହି ଭାଇଚାରା ତଥା ସାମ୍ପ୍ରଦାୟିକ ସଦ୍ଭାବ ବର୍ଗରେ କାଫଲା ବଜାରକୁ ସମ୍ମାନ ପ୍ରଦାନ କରାଯାଇଛି। ଆଉ ଏଥର ପାରମ୍ପରିକ ପୂଜା ବର୍ଗରେ ଦୁର୍ଗାବାଡ଼ି ସମିତିକୁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ ପ୍ରଦାନ କରିଥିଲେ ଅଭିନେତ୍ରୀ ଅର୍ଚ୍ଚିତା ଓ ଶୀତଲ।
ଲାଗୁଛି ଯେ ଆଜି ପୁରା ମାଙ୍କ ପାଖକୁ ଆସିକି ମାଙ୍କର ଆଶୀର୍ବାଦ ନେଇପାରିଲୁ। ଆଉ ନ୍ୟୁଜ୍ 18 ଓଡ଼ିଆର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ସୁଯୋଗ ଆଣିଦେଇଛନ୍ତି। ଖାଲି ଆମକୁ ନୁହେଁ ବରଂ ଟିଭି ପର୍ଦ୍ଦା ମାଧ୍ୟମରେ ଯେଉଁମାନେ ବାହାରକୁ ବାହାରି ପାରୁନାହାନ୍ତି, ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ଭିଡ଼ରେ ବାହାରି ପାରୁନାହାନ୍ତି, ତାଙ୍କୁ ମାନେ ଆପଣଙ୍କର ଟିଭି ପରଦା ମାଧ୍ୟମରେ ଏତେ ପାଖରୁ ତାଙ୍କୁ ଦର୍ଶନ କରାଉଛନ୍ତି। ଆଉ ମାଙ୍କୁ ଦେଖିଲେ ମାନେ ଇଚ୍ଛା ହେଉନାହିଁ ଏଠୁ ଯିବା ପାଇଁକି। ତାଙ୍କ ମାନେ ଏତେ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି ଆଉ ଆଜିର ପୂଜାରେ ଆହୁରି ମୁଖରିତ ଅଛି ମାଙ୍କର ଚେହେରା। ବାସ୍ ଆଶୀର୍ବାଦ ତାଙ୍କର କାମନା କରିବେ ଆଉ ଆପଣ ସମସ୍ତଙ୍କ ଉପରେ ମାଙ୍କର ଆଶୀର୍ବାଦ ରହୁ ଏହା ଚାହିଁବି।
ନ୍ୟୁଜ୍ 18ର ଏତେ ସୁନ୍ଦର ଇନିସିଏଟିଭ୍ କି ପ୍ରତିଟି ଜାଗାକୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ କଲଚର, ଡିଫରେଣ୍ଟ ପରମ୍ପରା, ଆମ ଓଡ଼ିଆ ଦୁର୍ଗା ପୂଜା କେମିତି ଆମର ଅଥେଣ୍ଟିସିଟି କେମିତି ରହିଛି ସେଇଟାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛନ୍ତି ଆଉ ସେଇଟା ଆମ ଜରିଆରେ ପହଞ୍ଚଉଛନ୍ତି, ସେଇଟା ବହୁତ ବଡ଼ ସୌଭାଗ୍ୟ ବୋଲି ମୁଁ ମନେ କରୁଛି।
ବହୁତ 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 ବଢ଼ିଆ ଲାଗୁଛି ଏବଂ ନ୍ୟୁଜ୍ 18 ଆମକୁ ଆଜି ସମ୍ବର୍ଦ୍ଧିତ କରିଥିବାରୁ ଆମେ ଆଜି ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ସେପଟେ ନିଜର ସ୍ୱାତନ୍ତ୍ରତା ପାଇଁ ବଲାଙ୍ଗୀରର ଜଗନ୍ନାଥପଡ଼ା ଦୁର୍ଗାପୂଜା କମିଟି ପାଇଛି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ। ଏଠାରେ ମେଢ଼ ସାଜସଜ୍ଜା ପାଇଁ ବାହାରୁ କୌଣସି କାରିଗର ଆସନ୍ତି ନାହିଁ, ବରଂ ସ୍ଥାନୀୟ ଯୁବକମାନେ ହିଁ ସାଜସଜ୍ଜା କରିଥାନ୍ତି। ସେହିପରି ପଶୁବଳିକୁ ବିରୋଧ, ସାମ୍ପ୍ରଦାୟିକ ସଦ୍ଭାବନା, ଏକତା, ପ୍ରେମର ବାର୍ତ୍ତା ଦେଇଥିବା ବରଗଡ଼ ସୋହେଲା ଦୁର୍ଗାପୂଜା କମିଟିକୁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ସେପଟେ ଷ୍ଟିଲ୍ ସିଟିରେ ଦୁଇଟି ପେଣ୍ଡାଲକୁ ମୋଷ୍ଟ ଆଟ୍ରାକ୍ଟିଭ ପେଣ୍ଡାଲ ଭାବରେ ସମ୍ମାନିତ କରାଯାଇଛି। ରାଉରକେଲାର ସେକ୍ଟର 1 ଏବଂ ସେକ୍ଟର 16କୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଆଜି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଯେନ୍ ଆଜି ଦେଲା, ଆଜି ଆପଣ ଗୋଟେ ମୋହର ମାରିଲା।
ଓଡ଼ିଆ ଏକ ନୂଆ ପ୍ରୟାସ, ସେ ପ୍ରୟାସ ହେଲା ଦୁର୍ଗା ପୂଜା। ରାଜ୍ୟ ଉତ୍ସବ ମୁଖର, ଦେଶ ଉତ୍ସବ ମୁଖର, ତାରି ଭିତରେ ନ୍ୟୁଜ୍ 18 ଓଡ଼ିଆର ଏକ ନୂଆ ପ୍ରୟାସ।
ସାରା ରାଜ୍ୟରେ ବଛା ବଛା ପେଣ୍ଡାଲକୁ ଦିଆଯାଉଛି ଶାରଦୀୟ ସମ୍ମାନ। ଆଉ ସମ୍ମାନ ଦ୍ୱାରା ଦୁର୍ଗାପୂଜା ପେଣ୍ଡାଲ କର୍ମକର୍ତ୍ତାଙ୍କ ଉତ୍ସାହ ଦ୍ୱିଗୁଣିତ ହେବା ଆଶା କରାଯାଉଛି। Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Tata ଟ୍ରଷ୍ଟକୁ ମିଳିଗଲା ରତନ ଟାଟାଙ୍କର ଉତ୍ତରାଧିକାରୀ। ରତନ ଟାଟାଙ୍କର ନିଧନ ପରେ ସସ୍ପେନ୍ସରେ ଅନ୍ତ ହୋଇଛି। ନୋଏଲ ଟାଟା ହୋଇଛନ୍ତି ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ମୁମ୍ବାଇରେ ବସିଥିବା ଟାଟା ଟ୍ରଷ୍ଟର ବୈଠକରେ ନିଷ୍ପତ୍ତି ହୋଇଛି। ନୋଏଲ ଟାଟାଙ୍କ ନାଁରେ ସର୍ବସମ୍ମତିରେ ବାଜିଲା ମୋହର। ବର୍ତ୍ତମାନ ସାର୍ ଦୋରାବଜୀ ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ନୋଏଲ ଟାଟା। ଏହା ସହିତ ସେ ସମ୍ଭାଳିବେ ଟାଟା ଟ୍ରଷ୍ଟର ଦାୟିତ୍ୱ। ବିଶ୍ୱର 100ଟି ଦେଶକୁ ବ୍ୟାପିଛି ଟାଟା ଟ୍ରଷ୍ଟର ବ୍ୟବସାୟିକ ସାମ୍ରାଜ୍ୟ। ଏବେ ନୋଏଲ ଟାଟା ଏହାର ନେତୃତ୍ୱ ଗ୍ରହଣ କରିବେ, ଯାହାର ବଜାର ମୂଲ୍ୟ 403 ଅରବ ଡଲାର, ଯାହାର ଭାରତୀୟ ମୂଲ୍ୟ ପ୍ରାୟ 39 ଲକ୍ଷ କୋଟି ଟଙ୍କା। ସମ୍ପର୍କରେ ରତନ ଟାଟାଙ୍କର ଭାଇ ହେବେ ନୋଏଲ ଟାଟା। ସେ ରତନ ଟାଟାଙ୍କର ସାବତ ମାଙ୍କର ପୁଅ। ରତନ ଟାଟାଙ୍କର ନିଧନ ପରେ ପ୍ରଧାନମନ୍ତ୍ରୀ ମୋଦି ନୋଏଲ ଟାଟାଙ୍କୁ ସାକ୍ଷାତ କରି ସମବେଦନା ଜଣାଇଥିଲେ। ଟାଟା ଟ୍ରଷ୍ଟ ପରିଚାଳନାର ମୁଖ୍ୟ ବ୍ୟକ୍ତିଙ୍କର ନାମରେ ଅନ୍ୟତମ ରହିଥିଲେ ନୋଏଲ ଟାଟା। ଏବେ ରତନ ଟାଟାଙ୍କର ପତେ ନୋଏଲ ଟାଟା ଟାଟା ଟ୍ରଷ୍ଟ ଅଧୀନରେ ଥିବା କମ୍ପାନୀଗୁଡ଼ିକର କାର୍ଯ୍ୟର ତଦାରଖ କରିବେ। ରତନ ଟାଟାଙ୍କର ବାପା ନୋଭଲ ଟାଟା ଏବଂ ମା ସିମୋନା ଟାଟାଙ୍କର ପୁଅ ହେଉଛନ୍ତି ନୋଏଲ ଟାଟା। ନୋଭେଲ ଟାଟାଙ୍କର ବୟସ 67 ବର୍ଷ। ଏବେ ନୋଭେଲ ଟାଟା ସମ୍ଭାଳିବେ ଟାଟା ଟ୍ରଷ୍ଟର ସମସ୍ତ ବ୍ୟବସାୟିକ ଦାୟିତ୍ୱ। ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଜାପାନର ନିହନ ହିଡାନକ୍ୟୋ ସଂଗଠନକୁ ମିଳିବ ଚଳିତ ବର୍ଷର ଶାନ୍ତି ପାଇଁ ନୋବେଲ। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ ଉଦ୍ୟମ ପାଇଁ ଦିଆଯିବ ଏହି ସମ୍ମାନ।
ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ପରେ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଗୁରୁବାର ରତନ ଟାଟାଙ୍କର ଅନ୍ତ୍ୟେଷ୍ଟି ପରେ ଶୁକ୍ରବାର ମୁମ୍ବାଇରେ ବସିଥିଲା ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟଙ୍କ ବୈଠକ, ଯେଉଁଠି ସର୍ବସମ୍ମତି ନିଷ୍ପତ୍ତି ପରେ ରତନ ଟାଟାଙ୍କର ସାବତ ଭାଇ ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ପଦରେ ନିଯୁକ୍ତ କରାଯାଇଛି।
ରତନ ଟାଟାଙ୍କ ସ୍ଥାନ ନେଲେ ତାଙ୍କ ସାବତ ଭାଇ ନୋଏଲ ଟାଟା।
ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ଗତ 9 ତାରିଖରେ ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟାଙ୍କ ମୃତ୍ୟୁ ପରେ କିଏ ନେବେ ଟାଟା ଟ୍ରଷ୍ଟର ନେତୃତ୍ୱ, ତାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ପାଇଥିଲା। ରତନ ଟାଟାଙ୍କ ମୃତ୍ୟୁ ପରେ ଗୁରୁବାର ଶେଷ ହୋଇଛି ଅନ୍ତ୍ୟେଷ୍ଟି। ଆଉ ଶୁକ୍ରବାର ମୁମ୍ବାଇରେ ବସିଥିଲା ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ବୈଠକ, ଯେଉଁଠି ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ହୋଇଛି। 2000 ମସିହାରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ନୋଏଲ। ଏବେ ନୋଏଲ ଟାଟା ଷ୍ଟିଲ୍ସ ଓ ଟାଇଟନର ଉପାଧ୍ୟକ୍ଷ ଅଛନ୍ତି। ଟାଟା ଟ୍ରଷ୍ଟ ଏକ ଅମ୍ବ୍ରେଲା ବଡି ହୋଇଥିବା ବେଳେ ଏହା ଅଧୀନରେ ରହିଛି 14ଟି ଟ୍ରଷ୍ଟ, ଯାହାର ଏକ୍ଜିକ୍ୟୁଟିଭ କମିଟିର ଅଧ୍ୟକ୍ଷ ହୋଇଛନ୍ତି ନୋଏଲ ଟାଟା। ଟାଟା ସନ୍ସର ମାଲିକାନା ମୁଖ୍ୟତଃ ଦୁଇଟି ଟ୍ରଷ୍ଟ ପାଖରେ ରହିଛି, ତାହା ହେଲା ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟ। ଏହି ଦୁଇଟି ଯାକ ଟ୍ରଷ୍ଟ ପାଖରେ ଟାଟା ସନ୍ସର 50%ରୁ ଅଧିକ ମାଲିକାନା ରହିଛି। ଟାଟା ଟ୍ରଷ୍ଟ ଏକ୍ଜିକ୍ୟୁଟିଭ କମିଟିରେ ବର୍ତ୍ତମାନ ବେଣୁ ଶ୍ରୀନିବାସନ, ବିଜୟ ସିଂ, ମେହେଲି ମିସ୍ତ୍ରୀ ସଦସ୍ୟ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଟାଟା ଟ୍ରଷ୍ଟ ଏକ୍ଜିକ୍ୟୁଟିଭ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ନୋଏଲ ଟାଟା। ରତନ ଟାଟାଙ୍କ ବାପାଙ୍କ ନାମ ନଭଲ ଟାଟା। ରତନ ବଡ଼ ହୋଇଥିବା ବେଳେ ଜିମି ଟାଟା ତାଙ୍କ ସାନ ଭାଇ। ଜିମି ଟାଟା ଟାଟା ଗ୍ରୁପ ସହ ଆଦୌ ଜଡ଼ିତ ନାହାନ୍ତି। ମୁମ୍ବାଇର କୋଲାବରେ 2 ବେଡରୁମ୍ ବିଶିଷ୍ଟ ଆପାର୍ଟମେଣ୍ଟରେ ରହୁଛନ୍ତି ସେ। ଆଉ ନୋଏଲ ଟାଟା ହେଉଛନ୍ତି ନଭେଲ ଟାଟାଙ୍କ ଦ୍ୱିତୀୟ ସ୍ତ୍ରୀ ସିମନ ଏନ୍ ଟାଟାଙ୍କ ପୁଅ। 1957 ଡିସେମ୍ବର ମାସରେ ନୋଏଲ ଟାଟାଙ୍କ ଜନ୍ମ। ବ୍ରିଟେନର ସେସେକ୍ସ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ସହ ଇନସିଡ୍ରୁ ଇଣ୍ଟରନ୍ୟାସନାଲ ଏକ୍ଜିକ୍ୟୁଟିଭ ପ୍ରୋଗ୍ରାମରେ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି ସେ। ଟାଟା ଷ୍ଟିଲ୍ସ ଏବଂ ଟାଇଟନର ଉପାଧ୍ୟକ୍ଷ ହେବା ପୂର୍ବରୁ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିଲେ ନୋଏଲ ଟାଟା। ଏବେ Noel Tata Trents, Tata International Limited ଏବଂ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଏଥିସହିତ ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ସେ। ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ହିଁ ଟାଟା ଟ୍ରଷ୍ଟରେ ପ୍ରମୁଖ ନିଯୁକ୍ତି ଦେଇଥାନ୍ତି। ଟାଟା ଗ୍ରୁପରେ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ନୋଏଲ ଟାଟା। କମ୍ପାନୀର ରିଟେଲ ସେକ୍ଟର ଟ୍ରେଣ୍ଡ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଅନେକ କିଛି ବୃଦ୍ଧି କରାଇଛନ୍ତି ସେ। 1998 ବେଳକୁ ଟ୍ରେଣ୍ଡର ମାତ୍ର ଗୋଟିଏ ଷ୍ଟୋର ଥିଲା, କିନ୍ତୁ ନୋଏଲଙ୍କ ନେତୃତ୍ୱରେ ଏହା ଏବେ 700ରେ ପହଞ୍ଚିଛି। 2010ରୁ 2021 ମଧ୍ୟରେ କମ୍ପାନୀର କାରବାର 3 ବିଲିୟନ ଡଲାରରୁ 500 ବିଲିୟନ ଡଲାରରେ ପହଞ୍ଚାଇଛନ୍ତି ନୋଏଲ ଟାଟା। ଆଲୋ ମିସ୍ତ୍ରୀଙ୍କୁ ବିବାହ କରିଛନ୍ତି ନୋଏଲ ଟାଟା। ନୋଏଲଙ୍କ ବଡ଼ ଝିଅ ଲିହି ଟାଟା ଗ୍ରୁପର ହସ୍ପିଟାଲିଟି ସେକ୍ଟର ଇଣ୍ଡିଆନ ହୋଟେଲ୍ସ କମ୍ପାନୀର ଉପାଧ୍ୟକ୍ଷ ଅଛନ୍ତି। ସେହିଭଳି ସାନ ଝିଅ ମାୟା ଟାଟା କ୍ୟାପିଟାଲ ସହ ଜଡ଼ିତ ଅଛନ୍ତି। ଏକମାତ୍ର ପୁଅ ନେଭିଲେ ଟାଟା ଗ୍ରୁପର ଟ୍ରେଣ୍ଡ ଓ ଷ୍ଟାର ବଜାରର ନେତୃତ୍ୱ ନେଉଛନ୍ତି। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କରାଇବା ପୂର୍ବରୁ ନୋଏଲଙ୍କ ବାବଦରେ ମଧ୍ୟ ଚିନ୍ତା କରିଥିଲେ ରତନ ଟାଟା। ସାଇରସ୍ ହେଉଛନ୍ତି ନୋଏଲ ଟାଟାଙ୍କ ଶଳା, କିନ୍ତୁ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ସେ ଅଧିକ ଦିନ ରହିପାରିଲେନି। ବିବାଦୀୟ ପରିସ୍ଥିତିରେ 2016ରେ କମ୍ପାନୀରୁ ବିଦା ହେଲେ। ପରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସାଇରସ୍ ବିଦା ହେବା ପରେ ଟାଟା କନସଲଟାନ୍ସି ସର୍ଭିସର ସିଇଓ ଥିବା ନଟରାଜନ ଚନ୍ଦ୍ରଶେଖରନଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ କରାଇଛନ୍ତି ରତନ ଟାଟା। ଏନ୍ ଚନ୍ଦ୍ରଶେଖରନ ଟାଟା ସନ୍ସର ଅଧ୍ୟକ୍ଷ ପଦ ସହ ଟାଟା ଗ୍ରୁପର ମଧ୍ୟ ବୁଝାସୁଝା କରୁଛନ୍ତି। ଟାଟା ଗ୍ରୁପ ପ୍ରଶାସନିକ ଶାଖା ହେଉଛି ସାର୍ ରତନଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ। ନୋଏଲ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ହୋଇଥିବା ବେଳେ ସାର୍ ରତନଜୀ ଟାଟା ଟ୍ରଷ୍ଟର ଷଷ୍ଠ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଏକାଦଶ ଅଧ୍ୟକ୍ଷ ହୋଇଛନ୍ତି। Bureau report, News 18 Odia.
ଚାଲିଗଲେ ରତନ ଟାଟା, ଝୁରି ହେଉଛି ଗୋଆ। ଟାଟାଙ୍କର ନିଧନ ପରେ ସାରା ଦେଶ ସ୍ତବ୍ଧ। ଏମିତି ସ୍ଥିତିରେ ଗୋଟିଏ ଚିତ୍ର ଆସିଛି ଯାହା ଆପଣ ସମସ୍ତଙ୍କୁ ଭାବୁକ କରିଦେବ। ଏ ଚିତ୍ର ହେଉଛି ତାଙ୍କ ଅନ୍ତିମ ସଂସ୍କାର ବେଳର। ମାଲିକ ରତନ ଟାଟାଙ୍କୁ ଝୁରୁଛି ତାଙ୍କର ପ୍ରିୟର କୁକୁର ଗୋଆ, ଯାହାକୁ ସେଦିନେ ଗୋଆରୁ ରାସ୍ତା କଡ଼ରୁ ଉଠାଇ ଆଣି ମୁମ୍ବାଇର ଟାଟା ହାଉସ୍ରେ ଆଶ୍ରୟ ଦେଇଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଗୋଆର ଆଖିରୁ ଝୁରୁଛି ଲୁହ।
ରତନ ଟାଟାଙ୍କ ନିଧନ ପରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଥିଲା, ଏ ହେଉଛି ସେହି ସମୟର ଦୃଶ୍ୟ। ପାଖରେ ବସି ରହିଥିଲା ଟାଟାଙ୍କର ସବୁଠାରୁ ବିଶ୍ୱସ୍ତ ଓ ପ୍ରିୟ କୁକୁର ଗୋଆ। ଜମା ସେହି ସ୍ଥାନ ଛାଡ଼ିଯିବାକୁ ରାଜି ହେଉନଥିଲା। ହୁଏତ ସାଧାରଣ ମଣିଷ ଗୋଟେ କୁକୁରର ମାନସିକ ଅବସ୍ଥାକୁ ବୁଝିପାରିବ ନାହିଁ, କିନ୍ତୁ ହାବଭାବରୁ ସ୍ପଷ୍ଟ ଜଣାପଡ଼ୁଥିଲା ସେ ଦୁଃଖୀ ହୋଇଯାଇଛି ଏବଂ ନିଜ ମାଲିକଙ୍କୁ ଛାଡ଼ି ଯିବାକୁ ଚାହୁଁନାହିଁ। ବୋଧହୁଏ ସେ ବି ଜାଣିପାରିଲା ତାର ମାଲିକ ଆଉ ନାହାନ୍ତି। ଏହି ଭିଜୁଆଲ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।
कुत्ता कम से कम 10-12 साल से हमारे पास है। गोवा से लेके आया था, हम लोग पिकनिक गया था तभी। अभी हमारा गार्ड लेके आया था, अभी तक वो चल रहा है अच्छा खासा, कुछ प्रॉब्लम नहीं। ये अभी 11 साल पहले अपना जो सिक्योरिटी गार्ड लोगों ने लेके आया था।
रतन टाटा से कैसे प्यार करते थे, कैसा लगा?
नहीं, इनसे बहुत लगा है।
11 ବର୍ଷ ତଳେ ଥରେ ରତନ ଟାଟା ଗୋଆ ଯାଇଥିବା ସମୟରେ ଏକ ବୁଲା କୁକୁର ଛୁଆ ତାଙ୍କ ନଜରକୁ ଆସିଥିଲା। ଛୋଟିଆ ଛୁଆଟି ଏଣେ ତେଣେ ବୁଲୁଥିଲା ଓ ସେ ତା ମା ଠାରୁ ଅଲଗା ହୋଇଯାଇଛି ବୋଲି ଜଣାପଡ଼ୁଥିଲା। ଟାଟା ତାକୁ ନିଜ ସାଙ୍ଗରେ ନେଇ ଆସିଥିଲେ ମୁମ୍ବାଇ। ସେବେଠାରୁ ଟାଟା ହାଉସରେ ରତନ ଟାଟାଙ୍କ ସହିତ ରହୁଥିଲା ଆଉ ତାର ନାଁ ଦିଆଯାଇଥିଲା ଗୋଆ। ଟାଟାଙ୍କ ଅନ୍ତିମ ସଂସ୍କାର ସମୟରେ ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବେଶ କିଛି ସମୟ ଧରି ତ୍ରିରଙ୍ଗା ଘୋଡ଼ାଯାଇଥିବା ରତନ ଟାଟାଙ୍କ ପାର୍ଥିବ ଶରୀର ନିକଟରେ ବସି ରହିଥିଲା ଗୋଆ। କାରଣ ଏତେ ବଡ଼ ଜନଗହଳି, ସମସ୍ତଙ୍କ ଶୋକାକୁଳ ମୁହଁ ଦେଖି ଗୋଆ ବି ବୁଝିପାରୁଥିଲା ବୋଧହୁଏ ଏ ଜନ୍ମରେ ଯେଉଁ ପ୍ରିୟ ମାଲିକଙ୍କୁ ସେ ଅତି ଭଲ ପାଉଥିଲା, ତାହା ବୋଧହୁଏ ସଶରୀରେ ଏହା ଶେଷ ଦେଖା। Bureau report, News 18 Odia.